ନଳିନୀକାନ୍ତ ନାୟକ, ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ। କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ଼ର ତଥ୍ୟ ଅନୁସାରେ ଭୁବନେଶ୍ୱର ହେଉଛି ରାଜ୍ୟର ସବୁଠୁ ଅଧିକ ପ୍ରଦୂଷିତ ସହର। ଭୁବନେଶ୍ୱର ପ୍ରଦୂଷଣ ହେଉଛି ସର୍ବାଧିକ ଓଡ଼ିଶା ଭିତରେ। ଯଦି ଆପଣ ଦେଖିବେ, ଭୁବନେଶ୍ୱର ସର୍ବାଧିକ ପ୍ରଦୂଷଣକାରୀ ଅଛି। ତେଣୁ ଆମେମାନେ ଯେଉଁମାନେ ଭୁବନେଶ୍ୱରରେ ଅଛେ, ଭୁବନେଶ୍ୱର କାହିଁକି ପ୍ରଦୂଷଣ ହେଉଛି, ତା'ର ମୁଖ୍ୟ କାରଣ କ'ଣ କ'ଣ ରହିଛି? ଆପଣମାନେ ଦେଖିବେ, ଭୁବନେଶ୍ୱରରେ ମାତ୍ରାଧିକ ଗାଡ଼ି ଚାଲୁଛି ଏବଂ ଗାଡ଼ି ପଛରେ ଯଦି ଆପଣ ଦେଖିବେ ଧୂଳିକଣାମାନଙ୍କର ବୁଲୁଛି। ସେ ଧୂଳି ଗୁଡ଼ିକ ଭୁବନେଶ୍ୱର ପ୍ରଦୂଷଣ କରିବାରେ ମଧ୍ୟ ସହାୟକ ହେଉଛି। ଆପଣମାନେ ଦେଖିବେ, ବାରମ୍ବାର ରାସ୍ତା ଖୋଳାଯାଉଛି, ଭୂତଳ କେବୁଲ ପାଇଁ ଖୋଳାଯାଉଛି, ଲାଇନ୍ ଆମର ପାଣି ଲାଇନ୍ ପାଇଁ ଖୋଳାଯାଉଛି, ବାରମ୍ବାର ଡ୍ରେନେଜ୍ ପାଇଁ ଖୋଳାଯାଉଛି। କିନ୍ତୁ ଖୋଳା ହେଲା ପରେ ସେ ଯେଉଁ ମାଟି ରହୁଛି, ସେ ଯେଉଁ ଧୂଳିକଣାମାନ ରହୁଛି, ତାକୁ ଉଠିଆ ଯାଉନାହିଁ, ଯାହାଫଳରେ ପ୍ରଦୂଷଣ ମାତ୍ରା ବଡ଼ ବଢ଼ୁଛି। ଯାହାଫଳରେ ଆପଣମାନେ ଦେଖିବେ ଯକ୍ଷ୍ମା ରୋଗ ହେବ, ଫୁସଫୁସ ରୋଗ ହେବ ଏବଂ ହାର୍ଟ ଜନିତ ରୋଗ ମଧ୍ୟ ହେବାର ସମ୍ଭାବନା ଅଛି। ତେଣୁ ଭୁବନେଶ୍ୱରକୁ ପ୍ରଦୂଷଣ ରୋକିବା ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଯାହା ରହିଛି, ତା'ର କାର୍ଯ୍ୟକାରୀ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଭୁବନେଶ୍ୱରକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ କ'ଣ କରୁଛି, କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛି? ଭୁବନେଶ୍ୱର ଯେତିକି ଆମର ଅକ୍ସିଜେନ୍ ଦରକାର, ଯେତିକି ଲୋକ ରହୁଛନ୍ତି ସେତିକି ଅକ୍ସିଜେନ୍ ମିଳୁଛି କି ନାହିଁ? ହାଇଡ୍ରୋଜେନ୍, ଆମର ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍ ଅଧିକ ମାତ୍ରାରେ ବଢ଼ୁଛି। ତେଣୁ ଏହା ଫଳରେ ଆପଣମାନେ ଦେଖିବେ ସାଧାରଣ ଜୀବନଯାପନ ମଧ୍ୟ ବ୍ୟାଘାତ ହେବ ଏବଂ ପ୍ରଦୂଷଣ ମାତ୍ରା ବଢ଼ିଲେ। ଦିଲ୍ଲୀରେ ଆପଣ ଯଦି ଦେଖିବେ, ସାରା ବିଶ୍ୱରେ ମଧ୍ୟ ଦିଲ୍ଲୀରେ ଗୋଟେ ବଡ଼ ପ୍ରଦୂଷଣକାରୀ ସହର ଅଛି। ତେଣୁ ଭୁବନେଶ୍ୱର ଯେମିତି ସେଇ ମାତ୍ରାକୁ ନ ଯିବ, ତାକୁ ଆମେ ଆଖି ଆଗରେ ରଖିବାକୁ ପଡ଼ିବ ଏବଂ ଭୁବନେଶ୍ୱର ଜନସାଧାରଣମାନେ ସଚେତନ ରହିବାକୁ ପଡ଼ିବ, ପ୍ରଦୂଷଣ ରୋକିବା ପାଇଁ ପଡ଼ିବ। ଏବଂ ସବୁଠୁ ବଡ଼ ପ୍ରଶ୍ନ ଆସିଛି ଯେ ପ୍ରଦୂଷଣ ନିୟନ୍ତ୍ରଣକାରୀ ବୋର୍ଡ଼ ଏବଂ ରାଜ୍ୟ ସରକାର ଯିଏ ମଧ୍ୟ ଅଛନ୍ତି, ତାକୁ ସଚେତନ ହେବାର ଆବଶ୍ୟକତା ଅଛି। ପ୍ରଦୂଷଣ ନ ରୋକିଲେ ଆଗାମୀ ଦିନରେ ଭୁବନେଶ୍ୱର ସ୍ଥିତି ଭୟାବହ ରୂପ ନେବ। ଦେଖନ୍ତୁ, ବିଏମ୍ସି ଯେଉଁ କଥା ଆପଣ କହିଲେ ଠିକ୍ ଅଛି, ବିଏମ୍ସିର ମଧ୍ୟ ଦାୟିତ୍ୱ ରହୁଛି। ବିଏମ୍ସି ଠିକ୍ ଭାବେ ଅଳିଆ ଉଠାଉ। ଅଳିଆ ଆପଣ ଯଦି ଦେଖିବେ, ଘର ଆଗରେ ଅଳିଆ ପଡ଼ୁଛି, ବିଭିନ୍ନ ଜାଗାରେ ଅଳିଆ ପଡ଼ୁଛି, ତାକୁ ଉଠିଆ ଯାଉନାହିଁ। କିନ୍ତୁ ଯଦି ସାଧାରଣ ଦୋକାନୀଟିଏ, ସାଧାରଣ ପରିବାରଟିଏ ଯଦି ଅଳିଆ ଦେଇପାରୁନି, ତା ଘର ଆଗରେ ନେଇକରି ଅଳିଆ ପକାଇ ଯାଉଛି। ତେଣୁ ବିଏମ୍ସି ମଧ୍ୟ ଠିକ୍ ଭାବରେ ଦାୟିତ୍ୱ ତୁଲାଇବାକୁ ପଡ଼ିବ, ଅଳିଆ କାଢ଼ିବାକୁ ପଡ଼ିବ, ପ୍ରତ୍ୟେକ ଦିନ ଅଳିଆ କାଢ଼ିବାକୁ ପଡ଼ିବ ଏବଂ ଯେଉଁ ଯେଉଁ ଜାଗାରେ ଡ୍ରେନେଜ୍ ସମସ୍ୟା ଅଛି, ସେ ଡ୍ରେନେଜ୍ ସମସ୍ୟାର ସମାଧାନ କରିବାକୁ ପଡ଼ିବ। ଡ୍ରେନ୍ରେ ସ୍ଲାବ୍ କାହିଁକି ପଡ଼ୁନାହିଁ? ଯେଉଁଠି ଖୋଳା ହେଉଛି ସେ ମାଟି କାହିଁ ଉଠୁନାହିଁ? ଗାଡ଼ି ଯଦି ସେଇ ବାଟ ଦେଇ ଯାଉଛି, ସବୁ ବାଲି କଣାମାନଙ୍କର ଅଛି, ସେ କଣାର ସବୁ ଆଖିରେ ପଡ଼ୁଛି, କାହାର ନାକରେ ଯାଉଛି, ନିଶ୍ୱାସରେ ଯାଉଛି, ଯାହାଫଳରେ ରୋଗ ବ୍ୟାଧି ହେବ, ଫୁସଫୁସ ରୋଗ ହେବ, କର୍କଟ ରୋଗ ହେବ, ଆପଣଙ୍କର କାଶ ମଧ୍ୟ ହେବ। ତେଣୁ ଲୋକମାନେ ପ୍ରଦୂଷଣର ଶିକାର ହେବେ। ସେ ପ୍ରଦୂଷଣ ରୋକିବା ପାଇଁ ହେଲେ ସରକାର, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଏବଂ ସାଧାରଣ ଜନତା ମଧ୍ୟ ଆଗକୁ ଆସିବା ପାଇଁ ପଡ଼ିବ। ପ୍ରଦୂଷଣ ରୋକିବା ପାଇଁ ହେଲେ ଗୋଟେ ସାମୂହିକ ନିଷ୍ପତ୍ତି ନେବାକୁ ପଡ଼ିବ।